ତେଲ ଦେବା, ଏମିତି ଭଲ ଭାବରେ ଆଉ ଟିକେ ସିଝିବାକୁ ଦେବା। ନମସ୍କାର, ଓଡ଼ିଆ ଦେଶୀ ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା କଲରା ଭଜା। ମୁଁ ଏମିତି ଗୋଟା କଲରାକୁ ଦେଖନ୍ତୁ, ମୁଁ ଚାରି ଫାଳ କରିକି କାଟି ଦେଇଛି। ତାକୁ ପାଣିରେ ବତୁରେଇ ଦେଇଛି ଧୋଇବା ପାଇଁ। ଆଉ ଏଠି ମୁଁ ମସଲା ବାଟି ଦେଇଛି। ଦେଖନ୍ତୁ, ଏଠି ସୋରିଷ, ରସୁଣ, ଲଙ୍କା ଗୋଟେ ଆଉ ଜିରା ଟିକେ ଦେଇକି ମସଲା ବାଟି ଦେଇଛି। ମସଲା ଦେଇକି ଗୋଟା କଲରା ଭଜା ଭାଜିବା। ଏଇଠି ଦେଖନ୍ତୁ, ମୁଁ ଟିକେ ପାଣି ଗରମ କରିଛି। ପ୍ରଥମେ ଆମେ କଲରାକୁ ପକାଇବା ସବୁ। କଲରାକୁ ସବୁ ପକାଇଦେବା। ଦେଖନ୍ତୁ, କଲରା ମୁଁ ସବୁ ପକାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ମସଲାକୁ ବି ପକାଇ ଦେଇଛି। ତାପରେ ଏଥିରେ ହଳଦୀ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ହଳଦୀ ପକାଇ ଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି, ଲୁଣ ପକାଇଦେଲି। ତାକୁ ଟିକେ ସିଝେଇବାକୁ ଦେବା। ଦେଖନ୍ତୁ, ଫୁଟି ଆସିଲାଣି। ମୁଁ ତାକୁ ସିଝି ଘୋଡ଼େଇ ଦେବି ଏବେ। ଦେଖନ୍ତୁ, ମୁଁ ଏଠି ସିଝେଇବାକୁ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଆସିଲା, ସିଝିଗଲାଠୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ପୁରା ମରିଗଲାଣି। ଏବେ ଆମେ ତାକୁ ଓହ୍ଲେଇ ଦେବା, ତାୱା ବସେଇବା। ତାତିଗଲାଣି, ମୁଁ ଏବେ ତେଲ ପକାଉଛି। ବହୁତ ଅଧିକ ତେଲ ଟିକେ ଦେବେ। ଦେଖନ୍ତୁ, କେତେ କଲର୍ ଭଲ ଆସିଗଲାଣି କଲରାର। ଟିକେ ଚାଟି ଚାଟି ଦେବା। ତେଲ ଦେବା, ଏମିତି ଭଲ ଭାବରେ ଆଉ ଟିକେ ସିଝେଇବାକୁ ଦେବା।